ନୂଆପଡ଼ା ବିଡ଼ିଓ ରୋହିତ ଭୋଇଙ୍କୁ ମାଡ଼ ଘଟଣାର ତନାଘନା ତଦନ୍ତ ଚଳାଇଛି ନୂଆପଡ଼ା ପୋଲିସ। ମିଳିଥିବା ତଥ୍ୟ ଅନୁସାରେ, ନୂଆପଡ଼ା ଏସ୍ଡିପିଓ ସ୍ୱାଧୀନ କେତନ ମିଶ୍ରଙ୍କ ତତ୍ତ୍ୱାବଧାନରେ ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି। ଏମାନେ ଭଇଁସାଟାଲ ଗାଁର ବୋଲି ଜଣାପଡ଼ିଛି। ନୂଆପଡ଼ା ବ୍ଲକ ତରଫରୁ ବିଡ଼ିଓ ଭୋଇ, ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଲକର ଥାନାକୁ ଯାଇ ଏତଲା ଦେବା ସହ ଅଧିକାରୀମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଥାନା ପରିସରକୁ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ମଧ୍ୟ ଗସ୍ତ କରି ନିରପେକ୍ଷ ତଦନ୍ତ କରିବାକୁ ପୋଲିସକୁ ନିର୍ଦ୍ଦେଶ କରିଛନ୍ତି। ଏହାକୁ ନେଇ ଏସ୍ଡିପିଓ ମିଶ୍ର କ'ଣ କହିଛନ୍ତି ଦେଖନ୍ତୁ।
ଆଜି ଆମକୁ ଖବର ଆସିଲା ସକାଳ 10ଟାରେ ଯେ ନୂଆପଡ଼ା ବିଡ଼ିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡ଼ିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି, ତାଙ୍କ ଭିତରୁ ଆମେ ଚାରି ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡ଼ିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ ଆଉ ଆମେ ଫରୱାର୍ଡ଼ କରିବୁ। ବାକି ଯେକୌଣସି ବି ଜିନିଷ ତଦନ୍ତ ପରେ ଆମର ଜଣାପଡ଼ିବ।